ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଯାତ୍ରା ମାନେ ଇଏ ଧନୁପାଲିରେ ଘଟଣା ଘଟିଲା। ପ୍ରତ୍ୟେକ ରାମନବମୀ ମାନେ ଇଏ ହନୁମାନ ଜୟନ୍ତୀର 2 ଦିନ ଆଗରୁ ଆଜ୍ଞା ରେଲି ବାହାରସି। ସେତେବେଳେ କାଣା କରୁଥିଲେ ସେ ଅଫିସର ମାନେ?
ଅଫିସର ମାନେ ସବୁ ହେଲେ ବି ଅଫିସର ମାନେ ମାର ଖାଇଛନ୍ ଆଜ୍ଞା। ଆପଣ ହେ ଜିନିଷ
ନା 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 ନା।
ହିନ୍ଦୁ ମହାସଭା
ବ୍ୟାକ୍ କରୁନ୍, ବ୍ୟାକ୍ କରୁନ୍।
ନାଇଁ ନାଇଁ ନାଇଁ, ଆଜ୍ଞା ଆଜ୍ଞା, ଗୋଟେ କଥା।
ବ୍ୟାକ୍ କରୁନ୍, ବ୍ୟାକ୍ କରୁନ୍। କାଇଁ ତାଙ୍କର ଜାଗାରେ ଛାଡ଼ବ କେନି? ଛାଡ଼ୁ ଛାଡ଼ୁ ଛାଡ଼ୁ, ବ୍ୟାକ୍ କର ବୋଲ। ହ୍ୟାଲୋ।
ଆଜ୍ଞା, ଆମେ ଶୁଣୁ ଆଜ୍ଞା, ଗୋଟେ
ତାଙ୍କର ଜିଲ୍ଲାରେ ସେ କରୁ
ଛାଡ଼ବାର୍ ଆମେ ମନା ନାଇଁ କରବା।
ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଶାସନର ମନମାନି ଚଳିବ ନାହିଁ, ପ୍ରଶାସନର ମନମାନି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ହିନ୍ଦୁ ବିରୋଧୀ ପ୍ରଶାସନ ସତର୍କ ରହ।
ସତର୍କ ରହ, ସତର୍କ ରହ।
ଡୁଙ୍ଗୁରିପାଲିରେ ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଜୋରଦାର ବନ୍ଦ ପାଳନ। ଆଜି ଡୁଙ୍ଗୁରିପାଲିରେ ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଜୋରଦାର ବନ୍ଦ ପାଳନକୁ ସମର୍ଥନ କରାଯାଇଛି। ଆଜି ସକାଳ 6ଟାରୁ ଡୁଙ୍ଗୁରିପାଲିରେ ଆନ୍ଦୋଳନକାରୀମାନଙ୍କ ଦ୍ୱାରା ପୁରା ଚକା ଜାମ୍ କରିଦିଆଯାଇଛି। ଡୁଙ୍ଗୁରିପାଲି ବସଷ୍ଟାଣ୍ଡରୁ ପ୍ରାୟ 2-3 କିଲୋମିଟର ତକ ଶହ ଶହ ଟ୍ରକ୍ ଗୁଡ଼ିକ ଧାଡ଼ି ଲଗାଇ ଠିଆ ହୋଇଛନ୍ତି। ସମ୍ବଲପୁରରେ ଶ୍ରୀରାମ ଭକ୍ତ ଓ ବିଧର୍ମୀମାନଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଦୋଷୀମାନଙ୍କୁ ଗିରଫ ଦାବିରେ ଆଜି ଏହି ବନ୍ଦ ପାଳନକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଏହି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଆଜି ଏହି ବନ୍ଦ ଲାଗି ଡୁଙ୍ଗୁରିପାଲିରେ ସ୍କୁଲ, କଲେଜ, ଦୋକାନ ବଜାର, ବିଜନେସ୍ ପ୍ରତିଷ୍ଠାନ, ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ ଅଛି। ଫଳରେ ଯାତ୍ରୀମାନେ, ଟ୍ରକ୍ ଓ ଟ୍ରକ୍ ଡ୍ରାଇଭରମାନେ ଖାଇବା ପିଇବା ପାଇଁ ବହୁତ ହଇରାଣ ହୋଇଛନ୍ତି। ଡୁଙ୍ଗୁରିପାଲି ପୋଲିସ ଧାରଣାସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଉପରେ ନଜର ରଖିଛି। ସେ ବେଶୀ ଫସୁ ନେଲେ କାଣା ହବ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହିନ୍ଦୁ ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହିନ୍ଦୁ ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସମ୍ବଲପୁରରେ ପଥର ମାଡ଼ କରିଥିବା ଦୋଷୀମାନଙ୍କ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ସମ୍ବଲପୁରରେ ପଥର ମାଡ଼ କରିଥିବା ଗିରଫ ଦୋଷୀମାନଙ୍କୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ପଟ୍ଟନାୟକ ମାନି ନିଅ, ମାନି ନିଅ, ମାନି ନିଅ। ସମ୍ବଲପୁରରେ ପଥର ମାଡ଼ କରିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ସମ୍ବଲପୁରରେ ଅଶାନ୍ତି ଆଣିଥିବା ସମ୍ପ୍ରଦାୟକୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ପଶ୍ଚିମ ଓଡ଼ିଶାର ମାହୋଲ ବିଗାଡ଼ିଥିବା ସମ୍ପ୍ରଦାୟକୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ଶିବାନୀ, ଜୟ ଶିବାନୀ, ଜୟ ଶିବାନୀ,
ଜୟ ଭବାନୀ, ଜୟ ଭବାନୀ, ଜୟ ଭବାନୀ।
ଦେଖୁନ୍, ସମ୍ବଲପୁରରେ ହନୁମାନ ଜୟନ୍ତୀକେ ନେଇକରି ଯେନ୍ ଶୋଭାଯାତ୍ରା ହେଇଥିଲା, ସେଥିରେ ପଥର ମାଡ଼ ହେଲା। ହନୁମାନ ଜୟନ୍ତୀ ଦିନ ଶୋଭାଯାତ୍ରାରେ ଆମର ହିନ୍ଦୁ ଭାଇକେ ହତ୍ୟା କରାହେଲା। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆହେଇଛେ। ଯଦି 5% ଓଡ଼ିଶାରେ ଅଛନ୍ और 95% ଆବାଦୀ ଯଦି ଡରେଇ ଦଉଛନ୍ ବୋଲେ, ଇମାଜିନ୍ କରୁନ୍ ଆପଣମାନେ, ଆଗାମୀ ଦିନରେ କେନ୍ତା ହେବା। ଯଦି ମାନେ 30% ଯଦି 40% ହେଇଗଲେ ଘର ଘରକେ ଢୁକିରି ହତ୍ୟା କରବେ। ତେଣୁକରି ଜାଗ ହିନ୍ଦୁ ଜାଗ। ଆଜି ଯଦି ପହିଲା ଷ୍ଟେପ୍, ଯଦି ପ୍ରଶାସନ ଆଗକେ ଷ୍ଟେପ୍ ନି ନେବା, ଆଗାମୀ ଦିନରେ ଆହୁରି କଡ଼ା ଷ୍ଟେପ୍ ନିଆ ହେବା। और ପ୍ରତ୍ୟେକ ହିନ୍ଦୁ ଭାଇମାନେ ଜାଗୁନ୍, ନହେଲେ ଆଗକେ ବହୁତ ବଡ଼ ସମସ୍ୟା ଅଛି। ହେତଲେ ଏଇ ସମସ୍ୟା ଦୂର କରବାର ଲାଗି ଆସୁନ୍ ସମସ୍ତେ ଏକଜୁଟ ହେମା और ସାରା ଭାରତ ଲାଗି, ଖାଲି ଓଡ଼ିଶା ବୋଲି ନାଇଁ, ସାରା ଭାରତ ଲାଗି ଆମର ହିନ୍ଦୁତ୍ୱର ଝଣ୍ଡାକେ ଆଗକେ ବଢ଼ାମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
12 ତାରିଖ ଦିନେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଅବସରରେ ଯେନ୍ ଝଣ୍ଡା ଯାତ୍ରା ହେଉଥିଲା, ସେଥିରେ ଯେନ୍ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ବ୍ୟକ୍ତି ସେମାନେ ଯେନ୍ ପଥର ମାଡ଼ କଲେ ଆମର ରାମ ଭକ୍ତମାନଙ୍କୁ, ତାର ପ୍ରତିବାଦରେ ଆଜି ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ ହେଉଛେ। ସେଥିର୍ଲାଗି ଆମେ ଡୁଙ୍ଗୁରିପାଲିରେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ପାଳନ କରିଛୁ। ଏଥିରେ ସମ୍ପୂର୍ଣ୍ଣ ଆକାରରେ ସମସ୍ତ ଜନସାଧାରଣ ତଥା ଆମର ବ୍ୟବସାୟୀ ସଂଘ, ସମସ୍ତ ଅଟୋ ଚାଳକ ସଂଘ, ଗାଡ଼ି ସଂଘମାନେ ହେଲା, ଆମର ବିଭିନ୍ନ କୋଶଳ ସଂଗଠନ, ସବୁ ସଂଗଠନ ଏଥିରେ ସମସ୍ତେ ସହଯୋଗ କରିଛନ୍ ଏବଂ ଡୁଙ୍ଗୁରିପାଲିକେ ସମ୍ପୂର୍ଣ୍ଣ ଆକାରରେ ବନ୍ଦ କରି ଦିଆଯାଇଛେ। ଏବଂ ସେ ଯେନ୍ ସମ୍ବଲପୁରର ଘଟଣା ହେଲା, ସେଥିରେ ଯେନ୍ ବିଜେଡ଼ିର ବଡ଼ ମହିଳା ନେତ୍ରୀମାନେ ଅଛନ୍, ସେମାନେ କାହିଁକିରି ଆଜି ନିଜ ପାଟି ଚୁପ୍, ତାଙ୍କର ନୀରବ ଅଛନ୍ ସେମାନେ। ଆର୍ ଏଥିର ପ୍ରତିବାଦରେ ନା ପ୍ରଶାସନ ନା ବିଜେଡ଼ି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେ। ଯଦି ଆଗାମୀ ଦିନରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାଯିବା ଆର୍ ହିନ୍ଦୁ ଉପରେ ଯଦି ଅତ୍ୟାଚାର ହେବା, ନିଶ୍ଚିତ ଭାବେ ସାରା ଓଡ଼ିଶାରେ ନିଆଁ ଜଳବା ଏବଂ ଓଡ଼ିଶା ସରକାରକେ ଅଚଳ କରିଦିଆଯିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖୁନ୍ ଆଜ୍ଞା, ଗଲା 12 ତାରିଖ ସମ୍ବଲପୁରରେ ଯେନ୍ ହନୁମାନ ଜୟନ୍ତୀ ଲାଗି ଝଣ୍ଡା ଯାତ୍ରା ହେଇଥିଲା, ସେଥିରେ ଝଣ୍ଡା ଯାତ୍ରା ସୁରୁଖୁରୁରେ ଚାଲିଥିଲା। ମତି ଜନକେ ଆଲା ବେଲକେ ଆମର ରାମ ଭକ୍ତମାନେ ସେତେବେଲେ ଘର ଉପରୁ କିଛି ମୁସଲମାନ ସମ୍ପ୍ରଦାୟର ଭାଇମାନକେ ପଥର ମାଡ଼ ହେଲା। ସେ ମୁସଲମାନ ଭାଇମାନେ ଯେନ୍ ପଥର ମାଡ଼ କଲେ ଶାନ୍ତି ଶୃଙ୍ଖଳାରେ ଆସୁଥିବା ଆମର ଯେନ୍ ହିନ୍ଦୁ ଭାଇମାନଙ୍କର ଉପରେ, ସେଥିର୍ ଉପରେ ପରବର୍ତ୍ତୀ ସମୟରେ ଗୋଟେ ଶାନ୍ତି ବୈଠକ ବସିଲା। ଶାନ୍ତି କମିଟି ଗଠନ ହେଲା ପରେ 14 ତାରିଖରେ ପୁଣି ଗୋଟେ ହିନ୍ଦୁକେ ହତ୍ୟା କଲେ ମୁସଲମାନ ମାନେ। ଆର୍ ଏଇସବୁ ଯେନ୍ ଅନ୍ୟାୟ କଲେ, ଇତାର ପ୍ରତିବାଦରେ ଆଜି ବିଶ୍ୱ ହିନ୍ଦୁ ପରିଷଦ 14ଟା ଜିଲ୍ଲା ଡାକରା ଦେଇଛେ, ସୁନ୍ଦରଗଡ଼ରୁ କୋରାପୁଟ ପର୍ଯ୍ୟନ୍ତ। ଆର୍ ସେ ପରିପ୍ରେକ୍ଷୀରେ ଆଜି ଆମ ଡୁଙ୍ଗୁରିପାଲିରେ ଏଇଟା ସମସ୍ତ ସନାତନ ପ୍ରେମୀ ସଂଗଠନମାନଙ୍କ ତରଫରୁ ବନ୍ଦ ଡାକରା ପାଳନ କରାହେଇଛେ। ଆମର ବିଜେପି ତାହାକେ ସମର୍ଥନ କରୁଛେ। ଆମର ଦାବି ହଉଛେ ଯେ ଯେନ୍ ମୁସଲମାନ ମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରିଛନ୍, ପୁଲିସମାନଙ୍କୁ ଆକ୍ରମଣ କରିଛନ୍, ସେମାନଙ୍କୁ ଗିରଫ କରାଯାଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗୀ, ଜୟ ବୀର ବଜରଙ୍ଗୀ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶିବାନୀ, ଜୟ ଭବାନୀ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗୀ, ଜୟ ବଜରଙ୍ଗୀ।
ହନୁମାନ ଜୟନ୍ତୀର ପୂର୍ବରୁ 12 ତାରିଖ ଦିନ ସମ୍ବଲପୁରରେ ଯେନ୍ ର୍ୟାଲି ଚାଲିଥିଲା, ଆଉ ସେଥିରେ ଯେନ୍ ହିସାବେ ତାମାନେ ଅନ୍ୟ ସମ୍ପ୍ରଦାୟର ଲୋକ ଆମର ହିନ୍ଦୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର କରିଛନ୍, ପଥର ମାଡ଼ କରିଛନ୍, ଯେନ୍ଟାକି ପ୍ରାୟୋଜିତ ହିସାବେ ସେମାନେ ଆଗରୁ ପଥର କେନ ଏତିକି ଥିଲା, ସେସବୁ ପୋଲିସ ଏଇଟା କରିକରି ଗୋଇନ୍ଦା ବିଭାଗ ଆମର ଠିକ୍ ଷ୍ଟ୍ରଙ୍ଗ ନାଇଁନ ବୋଲିକିରି ଏସବୁ ଜିନିଷ ହେଲା। ଆଉ ଯେନ୍ ସମ୍ପ୍ରଦାୟ ବୋଲେ ବି ତାଙ୍କୁ ଅତ୍ୟାଚାର କଲେ, ପଥର ମାଡ଼ କଲେ, ଏଥିର୍ଲାଗି ଆମେ ଆଜି ଷ୍ଟ୍ରାଇକ୍ କରିଛୁଁ।